ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। I Hope ସମସ୍ତେ ଭଲ ଥିବେ। ଭଲରେ ଆପଣମାନେ ମଧ୍ୟ 2025କୁ ନ୍ୟୁ ଇୟର୍କୁ ଭଲରେ ପାଳନ କରିଥିବେ ବୋଲି ଆଶା କରୁଛି। ଆକ୍ଚୁଆଲି ମୁଁ ଟିକେ ପାଳନ କରିପାରିଲିନି, କାହିଁକିନା ମୁଁ ଟିକେ ଶୋଇପଡ଼ିଲି, କାହିଁକିନା ନିଦ ଟିକେ ବହୁତ ହେଉଥିଲା। ଆଉ ମୁଁ ଦେଖିଲି ଆଉ କି କେତେ ଲୋକ ୱିଶ୍ କରିବେ ବୋଲି ମୁଁ ଟିକେ ୱେଟ୍ କରିଥିଲି, କିନ୍ତୁ ଦେଖିଲି ଭାଇ, ଆଉ କିଛି ଲୋକ ୱିଶ୍ କଲେ, ମୁଁ ତ କହିବିନି କେତେ ଜଣ। ଆଉ ଆକ୍ଚୁଆଲି ମୋର କାହିଁକି ସେ ପ୍ରକାର ୱିଶ୍ କଲିନି, ମୁଁ ଦେଖିବାକୁ ଚାହୁଁଥିଲି ଯେ କେତେ ଲୋକ ମୋର ସତରେ ମୋ ଆଡ଼କୁ ମାନେ ଭଲ ପାଇବା ଅଛି ଆଉ କେତେ ଲୋକ ମୋତେ ସତରେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ବୋଲି ମୁଁ ମୋର ଏଥର 2025ରେ ମୁଁ ଆଉ ଟ୍ରାଏ କରୁଥିଲି। କିନ୍ତୁ ଦେଖିଲି ଆଉ ବହୁତ ସାରା ଲୋକମାନେ ଅଛନ୍ତି ଯଦିଆ, ଆଉ ସେମାନେ ଅସୁବିଧାରେ କେବେ ସେମାନେ ଦେଖନ୍ତିନି, କିନ୍ତୁ ଯେଉଁମାନେ ଅସୁବିଧା ପ୍ରୋବ୍ଲେମ୍ରେ ସେମାନେ ଯେଉଁମାନେ ହେଲ୍ପ କରନ୍ତି, ସେ ପ୍ରକାର ଲୋକମାନଙ୍କୁ ମୁଁ ଦେଖିବାକୁ ଚାହୁଁଥିଲି। କିଏ କିଏ କେତେ ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, ସେଇଟା ମୁଁ ଦେଖିବାକୁ ଚାହୁଁଥିଲି। ତେଣୁକରି ମୁଁ ୱିଶ୍ କଲିନି, ଦେଖିବା କେତେ ଲୋକ ୱିଶ୍ କରିବେ ବୋଲି ମୁଁ ୱେଟ୍ କରିଥିଲି। କିନ୍ତୁ ଦେଖିଲି ବହୁତ ସାରା ଲୋକମାନେ ବହୁତ ସମୟରେ ଆଉ ସେମାନେ ସାଙ୍ଗସାଥି ଥାଆନ୍ତି, ଆଉ ସବୁବେଳେ ଥାଆନ୍ତି, କିନ୍ତୁ ଆଉ ପ୍ରକୃତ ସାଙ୍ଗସାଥିକୁ ମୁଁ ଖୋଜୁଥିଲି ଯେ ଆଉ କେଉଁ ଲୋକ ପ୍ରଥମେ ମୋର ପ୍ରକୃତ ବନ୍ଧୁ ଆଉ ସେ ମୋତେ ପ୍ରଥମେ ୱିଶ୍ କରିବ ବୋଲିକି ମୁଁ ଆଉ ଜଗିଥିଲି। ଆଉ ସେମାନଙ୍କୁ ମଧ୍ୟ ପାଇଲି ମୁଁ। ଆଉ କିଏ ପ୍ରକୃତ ମୋର ବନ୍ଧୁ, କିଏ ପ୍ରକୃତ ମୋର ସାଙ୍ଗ, କିଏ ଫାଷ୍ଟ ୱିଶ୍ କଲା, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। କାହିଁକିନା ଏଟା ବହୁତ ମୋର ଚ୍ୟାଲେଞ୍ଜିଂ ଥିଲା। ଆକ୍ଚୁଆଲି ୱିଶ୍ ତ କରିହେବ ସମସ୍ତଙ୍କୁ, କିନ୍ତୁ କେତେ ଲୋକମାନଙ୍କର ଭଲ ପାଇବା ଅଛି ଆଉ ସେମାନେ କି ମୋତେ ଫାଷ୍ଟ ହ୍ୱାଟ୍ସଆପ୍ ମାନେ ହାପି ନ୍ୟୁ ଇୟର୍ ଜଣେଇବେ ବୋଲି ଏ ପ୍ରକାର ମୋର ଏଇଟା ଚ୍ୟାଲେଞ୍ଜିଂ ଥିଲା। କାହିଁକିନା ସେମାନଙ୍କର ଭଲ ପାଇବା ମୁଁ ମୋ ଲାଇଫ୍ରେ ଥରେ ଦେଖିବାକୁ ଚାହୁଁଥିଲି, ସତରେ ସେମାନଙ୍କର ଭଲ ପାଇବା କେତେ ଅଛି ମୋ ଆଡ଼ୁ। ମୁଁ ଯଦି ଭଲ ପାଏ ସମସ୍ତଙ୍କୁ, ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯେତିକି ଆମର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ, ଯେତିକି ମୋର ସାଙ୍ଗସାଥି, କିନ୍ତୁ ସେମାନଙ୍କର ଭଲ ପାଇବା ମୋ ଆଡ଼ୁ କେତେ ଅଛି, ସେଇଟା ମୁଁ ଥରେ ଟ୍ରାଏ କରୁଥିଲି। ତେଣୁକରି ଦେଖିଲି କମ୍ ଲୋକ ସେଠି ମୋତେ ୱିଶ୍ କଲେ। ଆଉ କିଏ ଫାଷ୍ଟ ୱିଶ୍ କଲା, ମୁଁ ତାଙ୍କୁ ମଧ୍ୟ କିଛିଟା ବିଷୟ ଆଉ ତାଙ୍କ ସହିତ ମୁଁ କିଛିଟା ବିଷୟ ଭିଡ଼ିଓ ବନେଇବାକୁ ଚାହୁଁଛି। ଅବଶ୍ୟ ସେ ତ ପାଖରେ ନାହାନ୍ତି, ସେ ଆସିଲା ଏବେ ଆପଣମାନଙ୍କ ସହିତ କିଛିଟା ବିଷୟ ମୁଁ ସେୟାର କରିବି। ତାଙ୍କୁ ଗୋଟେ କିଛିଟା ବିଷୟ ଖୁସିରେ ଦେବି, କାହିଁକିନା ସିଏ ମୋର ପ୍ରଥମ ଯିଏକି ମୋତେ ଫାଷ୍ଟ ୱିଶ୍ କଲେ। ତେଣୁକରି ମୁଁ ବହୁତ ଖୁସି ହେଲି। ଯଦି ସେ ପାଖ ହଉ କି ଦୂର ହଉ, ସିଏ ମୋତେ ବହୁତ ୱିଶ୍ କଲେ। ତେଣୁକରି ପ୍ରକୃତ ବନ୍ଧୁକୁ ମୁଁ ସେଠି ପାଇପାରିଲି, ଯିଏକି ଆଉ ଯେ ଛୋଟ ଲୋକ ବଡ଼ ଲୋକ ହଉ, କିନ୍ତୁ ପ୍ରକୃତର ମନର ମଣିଷ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯିଏକି ପ୍ରଥମ ୱିଶ୍ କରିବା ଲୋକ ଅଛି, ସେ ହେଉଛି ବହୁତ ମୂଲ୍ୟବାନ। ଆଉ କିନ୍ତୁ ଯେଉଁ ଲୋକମାନେ ଯଦି ଅଛନ୍ତି ବହୁତ ସାରା ସାଙ୍ଗସାଥି, କିନ୍ତୁ ଆଉ ସେମାନଙ୍କ ମନକୁ ମୁଁ ଦେଖିବାକୁ ଚାହୁଁଛି, ସତରେ ସେମାନଙ୍କର ଭଲ ପାଇବା ମୋ ଆଡ଼େ ଅଛି କି ନାହିଁ ନୂତନ ବର୍ଷରେ, ସେଇଟା ମୁଁ ଚେକ୍ କରୁଥିଲି। ତେଣୁକରି ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ମୁଁ କେତେ ଲୋକ ମୋତେ ୱିଶ୍ କରିବେ ବୋଲିକି। I Hope ସମସ୍ତେ ଭଲ ଥିବେ। ଆପଣମାନେ ମଧ୍ୟ ଆଉ ଭଲରେ ଏନ୍ଜୟ କରନ୍ତୁ ଆଉ ଭଲରେ ନୂତନ ବର୍ଷ ପାଳନ୍ତୁ ଆଉ ସମସ୍ତେ ସାଙ୍ଗସାଥି ଭାଇ ଭଉଣୀ ହେଇକି ଭଲରେ ରୁହନ୍ତୁ। ଆଉ ସବୁବେଳେ ମଣିଷ ଜୀବନରେ ତ ଭୁଲ ହେଇଥାଏ, ଆଉ ଭୁଲ ହେବା ପରିବର୍ତ୍ତେ ଆମେ ଭୁଲକୁ କେମିତି ସଂଶୋଧନ କରିକି ଆଗକୁ କେମିତି ବଢ଼ିପାରିବା, ବୁଝାମଣା ହେଇକି କଥାବାର୍ତ୍ତା ହେଇକି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଭୁଲ ତ ମଣିଷ ଲାଇଫ୍ରେ ହୁଏ, ସମସ୍ତଙ୍କ ଲାଇଫ୍ରେ ଏମିତି ସମସ୍ତଙ୍କ ଲାଇଫ୍ରେ ଭୁଲ ହୋଇଥାଏ। ଭୁଲ ହେବା ପରିବର୍ତ୍ତେ କିଛି ଲୋକ ଅଛନ୍ତି ଜାଣି ଜାଣି ଭୁଲ କରନ୍ତି, ଆଉ କିଛି ଲୋକ ଅଜଣାତରେ ଭୁଲ ହେଇଥାଏ। କିନ୍ତୁ ଆମେ ସେହି ଲୋକକୁ କ୍ଷମା କରିପାରିବା ବା ତାଙ୍କୁ ବୁଝେଇପାରିବା। ଯେଉଁ ଲୋକଙ୍କର ବାଇଚାନ୍ସ ମିଷ୍ଟେକ୍ରେ ଭୁଲ ହେଇଥାଏ, ସେହି ପ୍ରକାର ଲୋକକୁ ଆମେ ବୁଝେଇବା ଆଉ ସେମାନଙ୍କ ସହିତ ଭଲରେ ମିଶିବା, କଥା ହେବା। ଆଜିର ମେସେଜ୍ ଏତିକି ହିଁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ନେକ୍ସଟ ଭିଡ଼ିଓରେ ଭେଟ ହେବା।